ଆସନ୍ତା 26ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ ଏସ୍ସିବି ମେଡିକାଲ କଲେଜ ଛାତ୍ର ସଂସଦର ବାର୍ଷିକ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ମୁଖ୍ୟ ଅତିଥି ଭାବରେ ଏଠି ଯୋଗ ଦେବେ। ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଏସ୍ସିବି ଗସ୍ତରେ ଆସୁଥିବାରୁ ଛାତ୍ର ସଂସଦ ସହିତ ମେଡିକାଲ କଲେଜ ଏବଂ ହସ୍ପିଟାଲରେ କର୍ତ୍ତୃପକ୍ଷ ପ୍ରସ୍ତୁତି କରିଛନ୍ତି। 26 ତାରିଖରେ ଓଡ଼ିଶା ଗସ୍ତରେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଏବଂ ପ୍ରଥମ ଥର ପାଇଁ କଟକ ଏସ୍ସିବି ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଏବଂ ଏଙ୍କର ଛାତ୍ର ସଂସଦ ଉତ୍ସବ ଯୋଉଟା ଅଛି, ପ୍ରଥମ ଥର ପାଇଁ ଏସ୍ସିବି ମେଡିକାଲ କଲେଜର ଛାତ୍ର ସଂସଦରେ ରାଷ୍ଟ୍ରପତି ଯୋଗ ଦେବେ ଏବଂ ଗୋଟେ ହାଇକୋର୍ଟରେ ମଧ୍ୟ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଛି, ସେଥିପାଇଁ ମଧ୍ୟ ଆସୁ ସେଠି ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର।
ବିଲକୁଲ, ଏବଂ ଯେହେତୁ ଏସ୍ସିବି କୁ ଆସିବେ ମହାମହିମ, ଏଥିପାଇଁ ଆଜି ଏସ୍ସିବି କଲେଜ କାଉନସିଲ୍ ବୈଠକ ଡକାଯାଇଛି। ଏଥିସହିତ ହାଇକୋର୍ଟର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମଧ୍ୟ ସେ ଯୋଗ ଦେବେ, ଯାହା ଆମକୁ ଇତିଶ୍ରୀ ସୂଚନା ଦେଉଥିଲେ। କଟକ ପରେ 27ରେ ରାଷ୍ଟ୍ରପତି ଭଦ୍ରକ ଗସ୍ତ କରିବାର କାର୍ଯ୍ୟକ୍ରମ ରହୁଛି। ରାଷ୍ଟ୍ରପତି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଭଦ୍ରକ ମହାବିଦ୍ୟାଳୟ ଏବଂ ପ୍ରଶାସନ ଚଳଚଞ୍ଚଳ ହୋଇପଡ଼ିଛି। ଫୋନ୍ ଲାଇନ୍ରେ ରହୁଛନ୍ତି ଦେବୀପ୍ରସାଦ ମହାନ୍ତି, ଆମ ପ୍ରତିନିଧି। ଦେବୀପ୍ରସାଦ, ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇକି ଯେଉଁ କାଉନସିଲ୍ ଗୋଟେ ବୈଠକ ବର୍ତ୍ତମାନ ଏସ୍ସିବି ପରିସରରେ କରାଯିବ, ତାକୁ ନେଇକି କ'ଣ ସୂଚନା ରହୁଛି, ପ୍ରସ୍ତୁତି କେମିତି ରହିଛି ଏବଂ ଇଏ କେତେ ସମୟର କାର୍ଯ୍ୟକ୍ରମ ରହିବ ଏସ୍ସିବିରେ ମହାମହିମଙ୍କର?
ଆମେ ପ୍ରଥମେ ଗୋଟିଏ ସୂଚନା ଦେବା କି ରାଜ୍ୟର ଦୁଇଟି ଐତିହାସିକ ପ୍ରତିଷ୍ଠାନ, ଗୋଟିଏ ହେଉଛି ହାଇକୋର୍ଟ, ଅନ୍ୟଟି ହେଉଛି ଏସ୍ସିବି ମେଡିକାଲ। ଏଇ ଦୁଇଟି ସ୍ଥାନକୁ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଏବଂ ଇଏ ସମ୍ପୂର୍ଣ୍ଣ ସରକାରୀ ଗସ୍ତ ବୋଲି କୁହାଯିବ। ଏସ୍ସିବି ମେଡିକାଲର ଯୋଉ ଗସ୍ତ ରହିଛି, ତା ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଆଜି ସେଥିଲାଗି କାଉନସିଲ ବୈଠକ ମଧ୍ୟ ବସିବ। ସୁପରିଟେଣ୍ଡେଣ୍ଟ ଏବଂ ପ୍ରିନ୍ସିପାଲ ଏସ୍ସିବି ମେଡିକାଲ କଲେଜ, ତା ସହିତ ଡିନ୍ଙ୍କ ଉପସ୍ଥିତିରେ ମଧ୍ୟ ଗୋଟେ ସେଥିଲାଗି ପ୍ରସ୍ତୁତି ବୈଠକ ହେଉଛି। ବିରାଟ ଆୟୋଜନର ଗୋଟେ ଲକ୍ଷ୍ୟ ରଖାଯାଇଛି, କାରଣ ଏସ୍ସିବି ମେଡିକାଲର ଗୋଟିଏ ବିଶେଷ କାର୍ଯ୍ୟକ୍ରମ ବର୍ଷ ତମାମ ଚାଲିଥିଲା, ଯେଉଁଥିରେ ପୂର୍ବତନ ଛାତ୍ର ଏବଂ ଯେଉଁମାନେ ବରିଷ୍ଠ ଅଧ୍ୟାପକମାନେ ରହିଥିଲେ, ସେମାନଙ୍କର ମଧ୍ୟ ଏଥିରେ ସହଭାଗିତା ରହିଥିଲା। ତେଣୁ ଇଏ ଗୋଟେ ପ୍ରକାରର ବିଶେଷ ଆୟୋଜନ ସେଠାରେ ହେବାର ରହିଛି। ତା ସହିତ ହାଇକୋର୍ଟର ପ୍ରତିଷ୍ଠା ଦିବସର ଉଦଯାପନୀ ସମାରୋହ ଇଏ ମଧ୍ୟ 26 ତାରିଖରେ ହେବ ଏବଂ ସେଥିପାଇଁ ମଧ୍ୟ ମହାମହିମଙ୍କର ଗୋଟେ ବିଶେଷ କାର୍ଯ୍ୟକ୍ରମ ସେ ଅବସରରେ ରହୁଛି। ଆପଣ ଜାଣିଥିବେ, 1936 ମସିହାରେ ଯେତେବେଳେ ହାଇକୋର୍ଟର ପ୍ରଥମ ସର୍କିଟ ବେଞ୍ଚ ଓଡ଼ିଶାରେ ସ୍ଥାପନ ହୋଇଥିଲା, ତାର 75 ବର୍ଷ ପୂର୍ତ୍ତି ପାଳନ କରୁଛି ହାଇକୋର୍ଟ। ଗୋଟିଏ ବର୍ଷର କାର୍ଯ୍ୟକ୍ରମ ଲାଗି ରହିଥିଲା। ନିକଟରେ ଇଣ୍ଡୋର ଷ୍ଟାଡିୟମରେ ଏକ କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଥିରେ ସମସ୍ତ ପୂର୍ବତନ ବିଚାରପତି ହାଇକୋର୍ଟର ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ପର୍ଯ୍ୟାୟକ୍ରମେ ଏଇ ଯୋଉ କାର୍ଯ୍ୟକ୍ରମ ରହୁଛି, ଏହାର ଉଦଯାପନୀ ସତ୍ର ଯୋଉ ରହୁଛି, ସେଥିରେ ମହାମହିମ ରାଷ୍ଟ୍ରପତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଏସ୍ସିବି ମେଡିକାଲର ଯୋଉ ଛାତ୍ର ସଂସଦ କାର୍ଯ୍ୟକ୍ରମ, ଯେହେତୁ ଏସ୍ସିବି ମେଡିକାଲ ହେଉଛି ପ୍ରିମିୟର ଇନଷ୍ଟିଚ୍ୟୁସନ ଏବଂ ଏକ ପୁରାତନ ଶିକ୍ଷାନୁଷ୍ଠାନ, ତା ସହିତ ବର୍ତ୍ତମାନ ଡାକ୍ତରୀ ଶିକ୍ଷାକୁ ରାଜ୍ୟ ସରକାରଙ୍କ ସ୍ତରରେ ଗୋଟେ ବହୁତ ବଡ ପ୍ରୋତ୍ସାହନ ଦିଆଯାଉଛି ଏବଂ ଏ ସବୁକୁ ଯଦି ଆମେ ଆଖି ଆଗରେ ରଖୁଛନ୍ତି, ବହୁତ କିଛି ଗୁରୁତ୍ୱ ବହନ କରୁଛି ରାଷ୍ଟ୍ରପତିଙ୍କର ଏଇ ଗସ୍ତ। ତ ଦୁଇଟି କାର୍ଯ୍ୟକ୍ରମ ରହୁଛି। ଏଇ ଦୁଇଟି କାର୍ଯ୍ୟକ୍ରମରେ କେବଳ ଯେ ଏସ୍ସିବି କର୍ତ୍ତୃପକ୍ଷ ବା ହାଇକୋର୍ଟ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ରହିଛି ତା ନୁହେଁ, ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସିଏମସି ପ୍ରଶାସନ ଏବଂ ପୋଲିସ ପ୍ରଶାସନର ମଧ୍ୟ ବିଶେଷ ଭୂମିକା ରହୁଛି। ଏ ନେଇ ମଧ୍ୟ ଆରଡିସିଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ବୈଠକ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଆଜି ଏସ୍ସିବି କର୍ତ୍ତୃପକ୍ଷ ତାଙ୍କର ପ୍ରସ୍ତୁତି ପର୍ବ ଆନୁଷ୍ଠାନିକ ଭାବରେ ଆରମ୍ଭ କରୁଛନ୍ତି।
ବିଲକୁଲ, ଦେବୀପ୍ରସାଦ ମହାନ୍ତି ରହିଥିଲେ କଟକ ପ୍ରତିନିଧି ଆମ ସହିତ। ଏବଂ କ'ଣ ସବୁ ପ୍ରସ୍ତୁତି ରହିଛି ଏଇ ଆଗୁଆ ବୈଠକ ଏବଂ ଏ ସବୁକିଛି ଏଥିପାଇଁ, କାହିଁକିନା କୌଣସି ପ୍ରକାର ଯେମିତି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନ ରୁହେ ଏବଂ ସମସ୍ତ ପ୍ରସ୍ତୁତି କେମିତି ଚୂଡ଼ାନ୍ତ କରାଯିବ, ସେଥିପାଇଁ ଏ ବୈଠକର ଆଜି ଏସ୍ସିବିରେ ଆୟୋଜନ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ବୈଠକରେ କ'ଣ ସବୁ ନିଷ୍ପତ୍ତି ନିଆଯାଉଛି, ସେ ସମ୍ପର୍କରେ ମଧ୍ୟ ଅପଡେଟ୍ ପହଞ୍ଚାଇବ ଆପଣଙ୍କ ପର୍ଯ୍ୟନ୍ତ।